ବିଜେଡି ଦଳୀୟ ଶୃଙ୍ଖଳା ଭଙ୍ଗ କଲେ ତିର୍ତୋଲ ବିଧାୟକ, ଜନସମ୍ପର୍କ ପଦଯାତ୍ରାରେ ଯୋଗ ଦେଲେନି ବହୁ ଜନପ୍ରତିନିଧି। ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ନିର୍ଦ୍ଧାରିତ ସମୟରେ ଜନସମ୍ପର୍କ ପଦଯାତ୍ରାର ଆରମ୍ଭ ଓ ଶେଷ ହେବା ପରେ ତିର୍ତୋଲରେ ଜନସମ୍ପର୍କ ପଦଯାତ୍ରା ହେଲାନି ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଦୋଷ ଘୋଡ଼ାଇବା ପାଇଁ ତିର୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଗତ ନଭେମ୍ବର 21 ତାରିଖରେ ସୋମବାର ଦିନ 3ଟା ବେଳେ ଏହି ପଦଯାତ୍ରା ପାଇଁ ସମୟ ଧାର୍ଯ୍ୟ କରିଥିଲେ। ମାତ୍ର ଦୀର୍ଘ ଏକ ଘଣ୍ଟା ବିଳମ୍ବରେ ଝଙ୍କଡ଼ ଶାରଳା ମନ୍ଦିର ନିକଟରେ ପହଞ୍ଚିବାରୁ ବିଜେଡି କର୍ମୀ ଓ ସମର୍ଥକମାନେ ବିଧାୟକଙ୍କର ସମୟ ଜ୍ଞାନ ନାହିଁ ବୋଲି କହି ସେଠାରୁ ଚାଲିଯାଇଥିଲେ। ସନ୍ଧ୍ୟା ଆଗତ ପ୍ରାୟ ହେବାରୁ ଆଉ କେତେକ ମହିଳାମାନେ ମଧ୍ୟ ପଦଯାତ୍ରା ଆରମ୍ଭ ହେବା ମାତ୍ରେ ସେଠାରୁ ମୁହଁ ଫେରାଇ ନିଜ ନିଜର ଘରକୁ ଫେରି ଯାଉଥିବାର ଦେଖିବାକୁ ମିଳିଥିଲା। କନକପୁର ପଞ୍ଚାୟତର ଯୁବ ନେତା ସୁମିତ ଦାସ ଓ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚଙ୍କ ଶ୍ୱଶୁର ସମାଜସେବୀ ଭାସ୍କର ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପଦଯାତ୍ରାରେ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ମଲ୍ଲିକ, ପୂର୍ବତନ ଆତ୍ମା ଅଧ୍ୟକ୍ଷ ବସନ୍ତ କୁମାର ମହାପାତ୍ର, ଯୁବ ନେତା ଧ୍ୟାନରଞ୍ଜନ ନନ୍ଦ ପ୍ରମୁଖ ସ୍ୱଳ୍ପ ସଂଖ୍ୟକ ସମର୍ଥକମାନଙ୍କୁ ନେଇ ବିଧାୟକ ଯେନେତେନେ ପ୍ରକାରେ କନକପୁରଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ମଧ୍ୟ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରିବା ପାଇଁ କୌଣସି ସଭା ସମିତି କରିପାରିନଥିଲେ। ତେଣୁ ବିଧାୟକଙ୍କ ଏହି ମନମାନି ଯୋଗୁଁ ଆୟୋଜିତ ଜନସମ୍ପର୍କ ପଦଯାତ୍ରା ବହୁ ଆଡ଼ମ୍ବର ଲଘୁକ୍ରିୟାରେ ପରିଣତ ହୋଇ ଲୋକହସା ହେଲା। ଅପରପକ୍ଷରେ ବିଧାୟକଙ୍କର ଏ ପ୍ରକାର ସ୍ୱେଚ୍ଛାଚାରିତା ଦଳୀୟ ନୀତି ନିୟମକୁ ଉଲ୍ଲଂଘନ କରିବା ସଙ୍ଗେ ସଙ୍ଗେ ଦଳୀୟମାନଙ୍କ ମହତ ଓ ମର୍ଯ୍ୟାଦାକୁ ନଷ୍ଟ କରୁଛି ବୋଲି ତିର୍ତୋଲ ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳଙ୍କ ସମେତ ଜଗତସିଂହପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ତିର୍ତୋଲ ବ୍ଲକ ଚେୟାରମ୍ୟାନ୍ ମନୋଜ କୁମାର ବେହେରା, ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରଥ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ସୁବ୍ରତ ଦାସ ଓ ଯୁବ ନେତା ତପନ କୁମାର ମହାନ୍ତିଙ୍କ ବହୁ ଜନପ୍ରତିନିଧିମାନେ ଗଣମାଧ୍ୟମ ଆଗରେ ନିଜ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଶୃଙ୍ଖଳିତ ବିଜୁ ଜନତା ଦଳରେ ଏହି ବିଶୃଙ୍ଖଳିତ ଓ ସ୍ୱେଚ୍ଛାଚାରୀ ବିଧାୟକଙ୍କ ଉପରେ କି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତିର୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।